ବାବଦରେ ଆଜି କହିସାରିଛି ଯେ ଇଏ କିସମ ଜମିର କିସମ ପରିବର୍ତ୍ତନ ହେଇପାରିବନି। 10 ଏକର ଜାଗା ଭୁବନେଶ୍ୱରରେ ଯେଉଁଟା ଥିଲା, ସେ ଜାଗାକୁ 2020 ମସିହାରେ ତତ୍କାଳୀନ ସରକାର ନୀତିଗତ ଭାବରେ କିସ୍କୁ ଦେବା ପାଇଁ ନିଷ୍ପତ୍ତି କରିଥିଲେ। ଯେଉଁ କିସ୍କୁ ଦେବା ପାଇଁ ନିଷ୍ପତ୍ତି କରିଥିଲେ, ସେଥିରେ ମଧ୍ୟ ଯେଉଁ କଣ୍ଡିସନ ରଖାହେଇଛି, ସେ କଣ୍ଡିସନରେ ଅଛି ଯେ ଜମି ମାଲିକାନା ପରିବର୍ତ୍ତନ ହେଇପାରିବ ନାହିଁ, ଜମି କିସମ ମଧ୍ୟ ପରିବର୍ତ୍ତନ ହେଇପାରିବ ନାହିଁ। କେବଳ ବ୍ୟବହାର କରିବା ପାଇଁ ଇଏ ଜମି କାହାକୁ ଦିଆଯାଇପାରିବ, ମାଲିକାନା ନୁହଁ କି କିସମ ନୁହଁ। ସେ ଦିଗରେ ଇଏ ପ୍ରକରଣର ଶେଷ ଆଦେଶ ହେଇନାହିଁ। ଖୋର୍ଦ୍ଧା ଜିଲ୍ଲାପାଳଙ୍କ ପାଖରେ ଇଏ ଫାଇଲଟା ଅଛି ଏବଂ ସବିଶେଷ ତଥ୍ୟ ପାଇଁ ମୁଁ ରାଜସ୍ୱ ବିଭାଗର ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛି। ସବିଶେଷ ତଥ୍ୟ ଆସିଲା ପରେ ଇଏ ବାବଦରେ ରାଜ୍ୟ ସରକାର ଯାହା ନିଷ୍ପତ୍ତି ନେବା କଥା, ଯାହା ପଦକ୍ଷେପ ନେବା କଥା, ସେ ପଦକ୍ଷେପ ନେବେ।